ପରବର୍ତ୍ତୀ ଖବର, 72 ଟଙ୍କା କମିଲା ଗ୍ୟାସ ସିଲିଣ୍ଡର ମୂଲ୍ୟ। ସୂଚନା ଅନୁସାରେ ଆଜିଠାରୁ ଜୁନ ମାସ ଆରମ୍ଭ ହୋଇଛି। ନୂଆ ମାସର ପ୍ରଥମ ଦିନରୁ ଲୋକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ଆଜିଠାରୁ 72 ଟଙ୍କା କମ ମୂଲ୍ୟରେ ମିଳିବ ଏଲପିଜି ସିଲିଣ୍ଡର। ଅଏଲ୍ କମ୍ପାନୀମାନଙ୍କ କହିବା ଅନୁସାରେ 19 କେଜି କମର୍ସିଆଲ ସିଲିଣ୍ଡର ଦାମରେ ବଡ଼ ପରିବର୍ତ୍ତନ କରାଯାଇଛି। କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ ଆଜି 72 ଟଙ୍କା ହ୍ରାସ କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ରିଚେକିଂ ପାଇଁ ଆଜିଠାରୁ ଆବେଦନ ଆରମ୍ଭ ହୋଇଛି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବର୍ଗର ଇଚ୍ଛୁକ ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେପଟେ ରିଚେକିଂ ପାଇଁ ଗୋଟିଏ ବିଷୟ ପ୍ରତି 200 ଟଙ୍କା ଫି ଧାର୍ଯ୍ୟ କରାଯାଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଅଫଲାଇନ୍ ମୂଲ୍ୟାଙ୍କନ ହୋଇଥିବା ବିଷୟଗୁଡ଼ିକର ରେଜଲ୍ଟ ପ୍ରକାଶ ପରେ ଆବେଦନକାରୀଙ୍କୁ ଫଟୋକପି ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଓଡ଼ିଶାର ସମସ୍ତ ଅଧ୍ୟାପକମାନଙ୍କୁ ଏବେ ମିଳିବ ୟୁଜିସି ହାରରେ ଦରମା ଓ ଅନ୍ୟାନ୍ୟ ପ୍ରାପ୍ୟ ଟଙ୍କା ବୋଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାଣଘାତକ ହେଉଛି ଅଂଶୁଘାତ। ପଶ୍ଚିମ ଓଡ଼ିଶାରେ ଅଂଶୁଘାତ ନେଲା ପୁଣି 38 ମୁଣ୍ଡ। ସେପଟେ ଓଡ଼ିଶାରେ ଏବେ ତାପମାତ୍ରା ବୃଦ୍ଧି ପାଉଛି। ବିଶେଷ କରି ସମ୍ବଲପୁର, ବଲାଙ୍ଗୀର, କଣ୍ଟାବାଞ୍ଜି, କର୍ଲାମୁଣ୍ଡା, ଝାରସୁଗୁଡ଼ା, ଭେଡ଼ା, ନୂଆପଡ଼ା, ବନିକା, ସିଂଘିଯୁବାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସେହିପରି ରାଉରକେଲା, ସୁନ୍ଦରଗଡ଼କୁ ମିଶାଇ କାଲି 38 ଜଣଙ୍କ ଜୀବନ ଯାଇଛି ଅଂଶୁଘାତ କାରଣରୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ଆକାଉଣ୍ଟଧାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇପିଏଫ୍ଓ ଦ୍ୱାରା କର୍ମଚାରୀମାନଙ୍କୁ ଏବେ ରିଲିଫ ଦିଆଯାଇଛି। କେତେକ କ୍ଷେତ୍ରରେ ଦାବି ସମାଧାନ ପାଇଁ ବାତିଲ ହୋଇଥିବା check, bank passbook photo upload କରିବା ଏବେ ଆଉ ଆବଶ୍ୟକ ହେବ ନାହିଁ ବୋଲି ଇପିଏଫ୍ଓ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଜା ଯୁଦ୍ଧକୁ ଡେଇଁଲା ଚୀନ, ଏବେ ପାଲାଷ୍ଟାଇନକୁ ସାହାଯ୍ୟ କରିବ, ମୁସଲମାନ ଦେଶକୁ ନେଇ ସମ୍ମିଳନୀ କଲା। ସେପଟେ ରାଫାରେ ଇସ୍ରାଏଲ ତାର ଆକ୍ରମଣ ପରେ ଇସ୍ରାଏଲ ହମାସ ଭିତରେ ପୁଣି ଥରେ ଯୁଦ୍ଧକୁ ନେଇ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବେଜିଂରେ ଆରବ ଦେଶର ନେତାମାନଙ୍କ ସହ ଶିଖର ସମ୍ମିଳନୀ ଆରମ୍ଭ କରିଦେଇଛନ୍ତି। ଏଠାରେ ଜିନପିଙ୍ଗ ଗାଜାରେ ପ୍ରଭାବିତ ଲୋକଙ୍କ ପାଇଁ ମାନବୀୟ ସହାୟତା ଦେବାର ଘୋଷଣା କରିଛନ୍ତି ଏବଂ ଫ୍ରି ପାଲାଷ୍ଟାଇନ ନାରା ମଧ୍ୟ ଦୋହରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଫାକୁ ନେଇ ଚିନ୍ତା ବ୍ୟକ୍ତ କଲା ଭାରତ, ପୁଣି ଫିଲିସ୍ତିନୀ ଦେଶକୁ କଲା ସମର୍ଥନ। ସେପଟେ ରାଫାରେ ହେଉଥିବା ମୃତ୍ୟୁ ଖୁବ୍ ଚିନ୍ତାଜନକ ବୋଲି ଭାରତ କହିଛି। ଏହା ବ୍ୟତୀତ ଭାରତ ପୁଣି ଥରେ ଫିଲିସ୍ତିନର ମାମଲାକୁ ସମର୍ଥନ କରିଛି। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଫିଲିସ୍ତିନକୁ ଏବେ ସମର୍ଥନ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 4 ଦିନିଆ ଚୀନ ଗସ୍ତ କରିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ସିପିଇସି ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଉଭୟ ଦେଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସରିବ ମୋଦିଙ୍କ ଧ୍ୟାନ। ସେପଟେ ଦେହରେ ଗେରୁଆ ବସ୍ତ୍ର, ହାତରେ ରୁଦ୍ରାକ୍ଷ, ମଥାରେ ତିଲକ, କନ୍ୟାକୁମାରୀ ଯାଇ ବିବେକାନନ୍ଦ ସ୍ମାରକୀ ଶିଳାରେ ଧ୍ୟାନ ସାଧନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରରେ ପୂଜାର୍ଚ୍ଚନା ପରେ ଧ୍ୟାନରେ ବସିଛନ୍ତି ମୋଦି। ଏହାରି ଭିତରେ ମୋଦିଙ୍କର ଫଟୋ ସାମ୍ନାକୁ ଆସିଛି। ଆଜି ମୋଦିଙ୍କର ଧ୍ୟାନ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଓ ରୂପା ମୂଲ୍ୟ। ଆଜି ଓଡ଼ିଶାରେ 22 କ୍ୟାରେଟ ସୁନାର ଦର 66,700 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,760 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଳଭଣ୍ଡାରରୁ ସରିଯିବ ଜଳ। 150 ଡ୍ୟାମରେ ଜଳସ୍ତର 23 ପ୍ରତିଶତକୁ ହ୍ରାସ ପାଇଲା। ସେପଟେ ଦେଶରେ କମୁଛି ପାଣିର ସ୍ରୋତ, ଜଳଭଣ୍ଡାରରୁ ସରି ଆସୁଛି ଜଳ। କେନ୍ଦ୍ରୀୟ ଜଳ ଆୟୋଗର ରିପୋର୍ଟରୁ ଏଭଳି ଏକ ଚିନ୍ତାଜନକ ଖବର ଆସିଛି। ରିପୋର୍ଟ ଅନୁଯାୟୀ ଦେଶର 150ଟି ପ୍ରମୁଖ ଜଳଭଣ୍ଡାରରେ ଜଳସ୍ତର 23 ପ୍ରତିଶତକୁ ହ୍ରାସ ପାଇଛି। ଗତବର୍ଷ ଏହି ସମୟ ତୁଳନାରେ 77% କମ ଜଳ ରହିଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ଲୋକଙ୍କୁ ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ମିଳିପାରିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ତାଣ୍ଡବ, ଭାଙ୍ଗିଲା ଗଛପତ୍ର। ସେପଟେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏହାରି ପ୍ରଭାବରେ ଚନ୍ଦ୍ରଗିରି, ଲୁହାଗିଡ଼ି, କମଳାପୁର, ଗୋବିନ୍ଦପୁର ଅଞ୍ଚଳରେ ବହୁତ କ୍ଷୟକ୍ଷତି ହୋଇଛି। ଅଧିକାଂଶ ସ୍ଥାନରେ ପ୍ରବଳ ପବନ ସହ ଘଡ଼ଘଡ଼ି ଓ ବର୍ଷା ହୋଇଛି। କିଛି ସ୍ଥାନରେ କୁଆପଥର ବର୍ଷା ହୋଇଥିବାରୁ ଗଛପତ୍ର ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିକ୍ ଆୱାରରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଲେ ଓଡ଼ିଶା ସରକାର। ଅଂଶୁଘାତରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, ଆଉ 18 ମାମଲାର ଚାଲିଛି ତଦନ୍ତ। ତେଣୁ 11ଟାରୁ 3ଟା ଭିତରେ କୌଣସି କାମ ନଥିଲେ ଘରୁ ନ ବାହାରିବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଡ୍ରାଇଭିଂ ସ୍କୁଲରେ ଡ୍ରାଇଭିଂ ଟେଷ୍ଟ ହୋଇପାରିବ। ଏପର୍ଯ୍ୟନ୍ତ ଏହି ଟେଷ୍ଟ କେବଳ ଆରଟିଓ ପକ୍ଷରୁ ଜାରି ସରକାରୀ ସେଣ୍ଟରରେ ହେଉଥିଲା। ଆଜିଠାରୁ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ମଧ୍ୟ ଲାଇସେନ୍ସ ପାଇଁ ଆବେଦନ କରି ଲୋକମାନେ ଡ୍ରାଇଭିଂ ଟେଷ୍ଟ ଦେଇପାରିବେ ବୋଲି ଖବର ମିଳିଛି। ତାହା ସହିତ ପ୍ରାଇଭେଟ ଡ୍ରାଇଭିଂ ସ୍କୁଲ ଗୁଡ଼ିକ ମଧ୍ୟ ଏବେ ଡିଏଲ୍ ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ। ଜୁନ ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଆଜି ବିଭିନ୍ନ ସ୍ଥାନରେ ନିର୍ବାଚନ କାରଣରୁ ବ୍ୟାଙ୍କ ବନ୍ଦ ରହିଛି। ତାହା ସହିତ ଜୁନ 15ରେ ରଜ ସଂକ୍ରାନ୍ତି, ଜୁନ 17ରେ ଇଦ୍ ଉଲ୍ ଅଧା ଭଳି ଅନ୍ୟାନ୍ୟ ଛୁଟି ରହିଛି। ତେଣୁ ଦେଶରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ 3 ଲକ୍ଷ ଦେବେ ସରକାର। ସେପଟେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କେନ୍ଦ୍ର ସରକାର ନୂଆ ଯୋଜନା ମାଧ୍ୟମରେ ମହିଳା ବ୍ୟବସାୟୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା କୌଣସି ସୁଧରେ ଏବେ ଋଣ ଯୋଗାଇ ଦେବେ। ଏହି ଯୋଜନାରେ ମହିଳାଙ୍କୁ କେବଳ ଋଣ ଟଙ୍କା ଯୋଗାଇ ଦିଆଯିବ ନାହିଁ, ବରଂ ଏହି ଯୋଜନାରେ କୌଣସି ନିର୍ଦ୍ଦିଷ୍ଟ ବ୍ୟବସାୟ କରିବା ପାଇଁ ଚାହୁଁଥିବା ମହିଳାମାନଙ୍କୁ ଏବେ ତାଲିମ ଦିଆଯିବ। ଆବେଦନକାରୀଙ୍କୁ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ। ଋଣ ପାଇଁ କୌଣସି ଶୁଳ୍କ ମଧ୍ୟ ଆଦାୟ କରାଯିବ ନାହିଁ। ଏବେ ମହିଳାମାନଙ୍କୁ ନୂଆ ଯୋଜନା ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛୋଟ ବ୍ୟବସାୟୀଙ୍କୁ କମ ସୁଧରେ ମିଳିବ 10 ଲକ୍ଷ ଟଙ୍କା ଲୋନ୍, ତୁରନ୍ତ କରନ୍ତୁ ଆବେଦନ। ସେପଟେ ଯଦି ଆପଣ ଜଣେ କ୍ଷୁଦ୍ର ବ୍ୟବସାୟୀ, ତେବେ ଏହି ଖବର ଆପଣଙ୍କ ପାଇଁ, କାରଣ ଏବେ ବୁଲା ବିକାଳି ଭଳି କ୍ଷୁଦ୍ର ବ୍ୟବସାୟୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଚିନ୍ତା କରିଛନ୍ତି କେନ୍ଦ୍ର ସରକାର। ମୁଦ୍ରା ଯୋଜନାରେ ଏବେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ବଡ଼ ଘୋଷଣା କରିଛନ୍ତି। ଯଦି ଆପଣ କିଛି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୁଦ୍ରା ଲୋନ୍ ଆଣିପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିଲେ ଆପଣ ମୁଦ୍ରା ଯୋଜନାରେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଡକୁମେଣ୍ଟ ଦେଖାଇବାକୁ ପଡ଼ିବ। ଆପଣ ଯେଉଁଠି ବିଜନେସ୍ କରିବେ, ତାହାର କାଗଜପତ୍ର ଦସ୍ତାବିଜ ଦେଖାଇଲେ ଆପଣଙ୍କୁ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ଚାଲିଛି ମତଦାନ, ଅନ୍ୟପଟେ ପୋଲିଂ କର୍ମଚାରୀଙ୍କ ମୃତ୍ୟୁ ହେଲା। ସେପଟେ ନିର୍ବାଚନ ଋତୁରେ ପ୍ରବଳ ଖରା ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ମୁଣ୍ଡ ଫଟା ଖରା ଯୋଗୁଁ ବିହାରରେ 14 ଜଣଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରେ 10 ଜଣ ପୋଲିଂ କର୍ମଚାରୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଚାର ସରିବା ପରେ ବହି କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ମଡର୍ଣ୍ଣ ବୁକ୍ ଷ୍ଟୋରରୁ ବହି କିଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ମନ ପସନ୍ଦର ବହି କିଣିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାଇୱାନର ସ୍ୱାଧୀନତାର ଅର୍ଥ କେବଳ ଯୁଦ୍ଧ, ଚୀନୀ ସେନା ଏହି ଚେତାବନୀ ଦେଇଛି। ତାଇୱାନରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଥିବା କୌଣସି ବିଦେଶୀ ହସ୍ତକ୍ଷେପ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚୀନ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଚୀନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଏପର୍ଯ୍ୟନ୍ତ ତିନି ରଥର 28ଟି ଗୋଟି ଚକ ନିର୍ମାଣ ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚେନ୍ନାଇରେ ମା କ୍ଷୀର ବିକ୍ରି କରୁଥିବା ଦୋକାନକୁ ସିଲ୍ କରାଗଲା। ପ୍ରୋଟିନ୍ ପାଉଡର ଲାଇସେନ୍ସ ନେଇ ବିକୁଥିଲା ମା କ୍ଷୀର। ଫଳରେ ଏବେ ଦୋକାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଯେଉଁମାନେ ମା କ୍ଷୀରକୁ ବିକ୍ରୟ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମଶ୍ରୀ ମାଗୁଣୀ ଚରଣ କଅଁରଙ୍କ ପରଲୋକ। ପ୍ରସିଦ୍ଧ କଣ୍ଢେଇ ନୃତ୍ୟ ଗୁରୁ ପଦ୍ମଶ୍ରୀ ମାଗୁଣୀ ଚରଣ କଅଁର ଦୀର୍ଘ ଦିନରୁ ଅସୁସ୍ଥ ଥିଲେ। ପଦ୍ମଶ୍ରୀ ମାଗୁଣୀ କଅଁରଙ୍କୁ ମୃତ୍ୟୁ ବେଳକୁ 88 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୋକ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ନିର୍ବାଚନରେ ଜବତ ହୋଇଛି 275 କୋଟି ଟଙ୍କାର ସାମଗ୍ରୀ, ରହିଛି 14 କୋଟି ଟଙ୍କାର ସୁନା ବୋଲି ଖବର ମିଳିଛି। 2019 ନିର୍ବାଚନ ଅପେକ୍ଷା 2024 ନିର୍ବାଚନରେ ଅଧିକ ଟଙ୍କା ଜବତ କରାଯାଇଛି ବୋଲି ଓଡ଼ିଶା ନିର୍ବାଚନ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 4ରେ ଭୋଟ ଗଣନା ପାଇଁ ପ୍ରସ୍ତୁତି ଶେଷ, 12ଟି ଲେଖାଏଁ କାଉଣ୍ଟିଂ ଟେବୁଲ ହୋଇଛି। ସେପଟେ ଖୋର୍ଦ୍ଧା ଜିଲ୍ଲାର ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର ଓ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆସନ୍ତା 4 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ 12ଟି ଲେଖାଏଁ କାଉଣ୍ଟିଂ ଟେବୁଲ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଘାରିଲାଣି ଅଂଶୁଘାତ ଭୟ। ଅଂଶୁଘାତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୟୁନିଟ୍ କରାଯାଇଛି। ସେପଟେ ଗୋଟିଏ ସପ୍ତାହ ହେଲା ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଭିତରେ ରହୁଛି। ମାତ୍ର ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଏବେ ସହରବାସୀଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ତେଣୁ ଭୁବନେଶ୍ୱର ଏମ୍ସରେ ସ୍ୱତନ୍ତ୍ର ୟୁନିଟ୍ ବ୍ୟବସ୍ଥା କରାଯାଇଛି ଅଂଶୁଘାତ ରୋଗୀଙ୍କ ପାଇଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 18 ପଞ୍ଚାୟତରେ ପାଣି ପାଇଁ ହାହାକାର, ଅବଧି ସରିଲା, ପାଣି ମିଳିଲାନି। ସେପଟେ ଦୂର ହେବ ପାନୀୟ ଜଳ ସଙ୍କଟ, 2022 ସୁଦ୍ଧା ପ୍ରତି ଘରକୁ ପହଞ୍ଚିବ ପାଣି, ଉପକୃତ ହେବେ 18 ପଞ୍ଚାୟତବାସୀ। ନବୀନ ସରକାରଙ୍କ ଏପରି ପ୍ରତିଶ୍ରୁତିକୁ ବିତିଲାଣି 3 ବର୍ଷ, ପ୍ରକଳ୍ପ ବିଧି ମଧ୍ୟ ସରିଗଲାଣି, ଅଥଚ ଲୋକଙ୍କୁ ପାଣି ମିଳୁନି। ଫଳରେ ଗ୍ରୀଷ୍ମରେ ବୈପାରିଗୁଡ଼ା ବ୍ଲକରେ ସୃଷ୍ଟି ହୋଇଛି ହାହାକାର ସ୍ଥିତି ବୋଲି ଖବର ମିଳିଛି।